ହରି ଓମ୍। ପଞ୍ଚମ ଭଜନ ସୋ ବେଦ ପ୍ରକାଶା, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ଆପଣମାନେ ନିଶ୍ଚିନ୍ତ ଭାବରେ ପରିବାର ସହିତ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆରମ୍ଭ କରୁଛୁ DTV ପରିବାର ତରଫରୁ ଆଜିର ଅନୁଚିନ୍ତାରେ ଆପଣମାନଙ୍କ ପାଇଁ ନବଦା ଭକ୍ତିର 5 ନମ୍ବର ଭକ୍ତି। ଭଗବାନ କହୁଛନ୍ତି, ରଘୁନାଥ ମହାପ୍ରଭୁ କହିଲେ, ମା ଶ୍ରମଣା, ଜୀବନରେ ମନେ ରଖିଥିବୁ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ। କହିଲେ ବେଦରେ ଯାହା ମାନେ ସିଦ୍ଧାନ୍ତ ହେଇଛନ୍ତି, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ଆଜ୍ଞା, ଜୀବନରେ ଯେକୌଣସି କାମଟା କରନ୍ତୁ ନା ଆଜ୍ଞା, ଆପଣଙ୍କର ବିଶ୍ୱାସ ଥିବା ଦରକାର। ଦୃଢ଼ ବିଶ୍ୱାସ କେବଳ ଆପଣମାନଙ୍କୁ ଭଗବାନଙ୍କଠାରୁ ନିକଟତର କରିପାରିବ। ମୋ ଭଗବାନ ଆଉ କିଛି ଦେଖନ୍ତିନି, ମୁଁ ଭଗବାନ ଖାଲି ଦେଖନ୍ତି ଆପଣମାନଙ୍କର ବେଳେବେଳେ ବିଶ୍ୱାସର ପରୀକ୍ଷା କରନ୍ତି ଯେ ଆପଣମାନେ ଦୃଢ଼ତାର ସହିତ, ବିଶ୍ୱାସର ସହିତ ଆପଣମାନେ ଭଗବାନଙ୍କୁ ଭଲ ପାଉଛନ୍ତି କି ନାହିଁ। ଆଉ ଯେତେବେଳେ ଆମେ ଟିକେ ତାଙ୍କୁ ବିଶ୍ୱାସ ଆମର ଟିକେ କମିଯାଏ, ଆମେମାନେ ବେଳେବେଳେ ବ୍ୟତିବ୍ୟସ୍ତ ହେଇଯାଉ। କିନ୍ତୁ ମନେ ରଖିବେ, ସବୁବେଳେ ଭଗବାନଙ୍କର ମନ୍ତ୍ର ଉପରେ, ଯେକୌଣସି ମନ୍ତ୍ର ହଉ ଆଜ୍ଞା, ଅନେକ ଲୋକ ଅଛନ୍ତି ଏ ମନ୍ତ୍ର 4 ଦିନ ଜପ କଲେ ସେ ମନ୍ତ୍ର 8 ଦିନ ଜପ କରିବେ, ସେ ମନ୍ତ୍ର 20 ଦିନ ଜପ କରିବେ। ସେମିତି ନୁହେଁ ଆଜ୍ଞା। ଯେଉଁ ମନ୍ତ୍ର ଜପ କରିବେ ବିଶ୍ୱାସର ସହିତ ଜପ କରନ୍ତୁ। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ଦୃଢ଼ ବିଶ୍ୱାସର ସହିତ ଯେକୌଣସି ମନ୍ତ୍ର, ଯଦି କିଛି ମନ୍ତ୍ର ଆପଣଙ୍କୁ ମାଲୁମ ନାହିଁ, ଆପଣ ଖାଲି ଓଙ୍କାର କରୁନାହାନ୍ତି। ଗୀତାରେ ବା ଭଗବାନ କ'ଣ କହିଲେ? କହିଲେ ଓମିତ୍ୟ ଏକାକ୍ଷର ବ୍ରହ୍ମ ବିହାରେ ନାମ ଅନୁସ୍ମରେ। ଭଗବାନ ଗୀତାରେ କହିଲେ ଯଦି ଜୀବନରେ କେବଳ ଓଙ୍କାର ଶବ୍ଦଟା, ଓମ୍ ଶବ୍ଦ ଖାଲି ଆପଣମାନେ ଉଚ୍ଚାରଣ କରୁଛନ୍ତି। ଏବେ ତ ବୈଜ୍ଞାନିକମାନେ ବି ପ୍ରମାଣ କରିସାରିଲେଣି ଆଜ୍ଞା ଯେ ଓମ୍ ଶବ୍ଦର କ'ଣ ଆଜ୍ଞା ମାନେ ମୂଲ୍ୟ ତାର ଅଛନ୍ତି। ତେଣୁ ସବୁଜନ ମନେ ରଖିବେ, ଭଗବାନଙ୍କର ମନ୍ତ୍ରଟା ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ବିଶ୍ୱାସର ସହିତ ଭଗବାନଙ୍କ ମନ୍ତ୍ର ଆପଣମାନେ ଜପ କରନ୍ତୁ। ଯେମିତି ଭାଗବତର ଗୋଟେ ଛୋଟିଆ କଥାଟା ଆଜିର ଅନୁଚିନ୍ତା ଆରମ୍ଭ କରିବା। ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଧ୍ରୁବ 5 ବର୍ଷ ବୟସରେ ଘର ଛାଡ଼ିକି ପଳେଇଗଲେ ଆଜ୍ଞା। ରାଜକୁମାର ବାହାରକୁ ବାହାରି ନାହାନ୍ତି, ଦୁନିଆର ଆଲୋକ ଦେଖିନାହାନ୍ତି, କିନ୍ତୁ ମନ ଭିତରେ ବିଶ୍ୱାସ ଥିଲା ଯେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଦେଖା ପାଇବି। ପରିଣାମ ହେଲା କ'ଣ ଆଜ୍ଞା? 5 ବର୍ଷର ବାଳକ ଯେଉଁଠି ଭଗବାନଙ୍କୁ ପାଇବା ପାଇଁ ଜନ୍ମ ପରେ ଜନ୍ମ ବିତିଯାଏ, ଯୁଗ ପରେ ଯୁଗ ବିତିଯାଏ, ଆଜି ସିଏ ପୁଣି ତ ଭଗବାନଙ୍କର ଏ ବିଶ୍ୱାସ ଥିବା ବଳରେ 6 ମାସରେ ଭଗବାନଙ୍କୁ ପ୍ରାପ୍ତି ହେଲେ। ଏଇ କଳିଯୁଗରେ ଆପଣମାନେ ଯାଇଥିବେ ବ୍ରହ୍ମଗିରି ଅଲାରନାଥ ମନ୍ଦିର। ଅଲାରନାଥଙ୍କ ଛାତିରେ ଏବେ ବି ଆଜ୍ଞା ପୋଡ଼ା ଚିହ୍ନ ଦାଗ ଅଛି। ଅଲାରନାଥଙ୍କ ହାତ ଏବେ ବି ଟିକେ ପୋଡ଼ା ଦାଗ ଅଛି ଆଜ୍ଞା। କାହିଁକି? ଏଇ କଳିଯୁଗରେ ଯଦି ପଥର ମୂର୍ତ୍ତି ଦେହରେ ପୋଡ଼ା ଦାଗ ଆସିପାରୁଛି, କେବଳ ବିଶ୍ୱାସର ସହିତ ନା ଆଉ କ'ଣ? ବାପାକୁ ଜ୍ୱର ହେଇଛି, ବାପା ଭୋଗ ଲାଗିବାକୁ ଯାଇପାରିଲେନି, ଛୋଟ ପିଲା ହାତରେ ପଠେଇଦେଲେ, ପୁଅ ହାତରେ ପଠେଇଦେଲେ। କହିଲେ ବାବୁରେ ଯା, ଠାକୁରଙ୍କୁ କହିବୁ ବାପାକୁ ଜ୍ୱର ହେଇଛି, ତମେ ଆସି କ୍ଷୀରି ଖାଇଦିଅ। ଆଜ୍ଞା ପିଲା ପଚାରିଲା, କହିଲା ବାପା ଠାକୁର କ'ଣ ଖାଆନ୍ତି? ନା ହଁ ଆଜ୍ଞା। ଛୋଟ ପିଲାର ବିଶ୍ୱାସ ଦେଖ, ଯାଇକି ପହଞ୍ଚିଗଲେ ଭଗବାନଙ୍କ ଆଗରେ। ଗାଧୁଆ ପାଧୁଆ କାମ ସରିଗଲେ, ଯାଇକି ଡାକିଲେ ଆଜ୍ଞା, କ୍ଷୀରି ତାଟିଆଟି ଥୋଇଦେଲେ, ଥୋଇକି ଡାକ ପକେଇଲେ, ଆସ ଅଲାଲ ଖାଅ କ୍ଷୀରି। ହେ ପ୍ରଭୁ ଆସନ୍ତୁ, ଆପଣଙ୍କ ପାଇଁ କ୍ଷୀରି ଆଣିଛି, ବାପାଙ୍କୁ ଆଜି ଜ୍ୱର, ବାପା ଆସିପାରିବେନି, ଆପଣ ଖାଆନ୍ତୁ। ପରିଣାମ ହେଲା କ'ଣ ଆଜ୍ଞା? 5 ମିନିଟ୍ ଗଲା, ପିଲାଟା ଆଖି ଖୋଲିକି ଅଣୁଥାଏ ଆଇଲେ କି ନାହିଁ। 15 ମିନିଟ୍ ଗଲା, ଠାକୁର ଆଇଲେନି। ସିଧାସଳଖ ଗଲେ, ଠାକୁରଙ୍କ ହାତ ଧରି ପକେଇଲେ, କହିଲେ ଓ ବାବୁ, ଓ ଠାକୁରେ, ତମେ କ'ଣ ଭାବୁଛ ଆଜି ବାପା ଅଛି କି ମନ୍ତ୍ର ଫନ୍ତ୍ର ବୋଲିକି ଖୁଆଇବ? ସେସବୁ ନାହିଁ, ଆଜି ମୋରି ହାତରେ ପଡ଼ିଛି ବା, ଖାଇବ ଯଦି ଖା, ନହେଲେ ଉପାସରେ ମୋରେ। ଆଜ୍ଞା ଯେମିତି ଜୀବନ୍ତ ଭାବି ଭଗବାନଙ୍କୁ ଟାଣିଦେଲେ ନା, ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଗଲେ। କ୍ଷୀରି ଖାଇବାକୁ ଆରମ୍ଭ କଲେ, କ୍ଷୀରି ଖାଇଲେ। ଛୋଟ ପିଲା ପଚାରିଲା, କହିଲା ଠାକୁରେ ତୁମ ଭୋକ ଲାଗୁଥିଲା ନା? ଭୋକ ଲାଗୁଥିଲା ତ ଏତେ ଡେରି କରୁଥିଲୁ କ'ଣ ପାଇଁ? ଆଜ୍ଞା ଦେଖନ୍ତୁ, ତୁ କାହିଁ ଡେରି କରୁଥିଲୁ, ଆଇଲୁ ନା ଆଗରୁ ଖାଇ ଦେଇଥାନ୍ତୁ। ଆଜ୍ଞା ଭଗବାନ ପ୍ରେମରେ ଖାଇଲେ, ତାଟିଆଟି ପୁରା ପୋଛି ପାଚିକିରି ଯେଉଁ ମାନେ ପାତ୍ରଟି ପୁରା ସଫା ହେଇଗଲା। ଖାଲି ପାତ୍ର ନେଇକି ପୁଅ ଘରକୁ ଫେରିଲା। ମା ପଚାରିଲା, କିରେ ପୁଅ କ୍ଷୀରି କ'ଣ ହେଲା? ନା ବୁଝିଲୁ, ଏଇଟା ପେଟ ବିଗଳା ଠାକୁରଟା, ଏଇଟା ଆସୁନଥିଲା, ଆଉ ଯେମିତି ହାତ ଧରିକି ଡାକିଲି ଆଇଲା, ଖାଇଦେଇକି ସବୁ ପଳେଇଲା, ଚାଟି ଚୁଟିକିରି ଖାଇଦେଇଗଲା। ମା ମନେ ମନେ, ବାପା ମନେ ମନେ ଭାବିଲେ, ମୋ ପୁଅକୁ ଭଣ୍ଡେଇକି ବୋଧେ ଗୋଟେ ଖାଇଦେଇଛି ନା କ'ଣ? ଆଉ ଠାକୁର କ'ଣ ଖାଆନ୍ତି ନା? ଆମେ ଆଜ୍ଞା ଯେଉଁମାନେ ଦେଉଛେ ଠାକୁରଙ୍କୁ, ଯଦି ଠାକୁର ଖାଉଥାନ୍ତେ ଏ ମଣିଷ ଦିଅନ୍ତା ଆଜ୍ଞା? ଠାକୁର ନ ଖାଇକିରି ତ ମଧ୍ୟ ଆମେ ଯେଉଁ ଠାକୁରଙ୍କୁ ଭୋଗ ଦେଉଛେ ସେ କଥା ନ କହିବା ଭଲ ଆଜ୍ଞା। ମନେକର କଦଳୀ ଡଜନଟେ କିଣିକିରି ଆଣିଥିବେ, ଯେଉଁ କଦଳୀଟା ପୋଚୁରା ହେଇଯାଉଥିବ ସେ କଦଳୀଟା ଠାକୁରଙ୍କୁ ଟିକେ ଭୋଗ ଲାଗୁଥିବ। ମୁଁ ବେଳେବେଳେ ଭାବେ ଠାକୁର ହେବାଟା ବଡ଼ କଷ୍ଟ ଆଜ୍ଞା। ଜୀବନ ଯାକ ଭଲ କଦଳୀଟେ ଖାଇପାରିବେନି, ପୋଚୁରା କଦଳୀ ଖାଇ ଖାଇ ତୁମ 12 ଦିନ ପଳେଇଯିବ। ଆଉ ଛାଡ଼ ଆଜ୍ଞା, ସେ କଥା ନ କହିବା ଭଲ। ମା ବାପା ମନେ ମନେ ଭାବିଲେ, କହିଲେ ହେଇ ମୋ ପିଲାଟାକୁ ଠକିକିରି ପୁଣି କାଲି ଗଲେ, ତାପରଦିନ ବି ସେଇ ଅବସ୍ଥା, ତାପରଦିନ ବି ସେଇ ଅବସ୍ଥା। ବ୍ରାହ୍ମଣ ମନେ ମନେ ଭାବିଲେ, କହିଲେ ମୋ ପିଲାଟାକୁ ଠକିକିରି କିଏ ଖାଉଛି, କିଏ ଠାକୁରଙ୍କ ଭୋଗଟାକୁ ମାରା କରୁଛି? ଆଉ ଠାକୁର ତ ଖାଉନଥିବେ, କିଏ ବୋଧେ ଗୋଟେ ଲୁଚେଇକିରି ମୋ ପିଲାଟାକୁ ଖାଇଦେଉଛି, ଆଉ ଆଜି ମୁଁ ଯିବି ନିଜେ। ଆଉ ଆଜ୍ଞା କ'ଣ କଲେ, ପୁଅକୁ ପଠେଇଦେଲେ ଆଗରେ, ବ୍ରାହ୍ମଣ ଲୁଚି ଲୁଚିକିରି ଗଲେ। କବାଟ ଫାଙ୍କରେ ଦେଖୁଥାନ୍ତି କ'ଣ ନା ଆଜ୍ଞା ଅନ୍ଧାର ମାନେ ଠାକୁର ଘର ଭିତରେ ପିଲାଟି ଭଗବାନ ଡାକୁଛି, ଆସ ଲାଲ ଖାଅ ଖିଲି, ମାନେ ମୋତେ ଆସେ ନା ମନ୍ତ୍ର ବୋଲିଲି, ହେ ପ୍ରଭୁ ମୋତେ ମନ୍ତ୍ର ଆସେନି, ମୁଁ ଜପ ତପ ଧ୍ୟାନ କିଛି ଜାଣିନି, ଆପଣ ଆସନ୍ତୁ କ୍ଷୀରି ଟିକେ ଖାଇଦେଇକି ଯାଆନ୍ତୁ। ବ୍ରାହ୍ମଣ ବିଶ୍ୱାସ କରିପାରୁନାହାନ୍ତି। ଦେଖିଲେ କ'ଣ ନା ସ୍ୱୟଂ ଭଗବାନ ପଥର ମୂର୍ତ୍ତି ବଦଳରେ ଜୀବନ୍ତ ପାଲଟି ଗଲେ, ନିଜ ହାତରେ ଆଜ୍ଞା କ୍ଷୀରି ଧରିକି ଖାଉଛନ୍ତି। ବ୍ରାହ୍ମଣ କବାଟ ଖୋଲିଦେଲେ। ଆଉ ଯେମିତି କବାଟ ଖୋଲିଦେଲେ ତରବରିକିରି ପ୍ରଭୁ ଖାଇଗଲେ। ଖାଇଯିବେ କ'ଣ, ଗରମ ଗରମ କ୍ଷୀରିଟା ଛାତିରେ କିଛି ପଡ଼ିଗଲା, ହାତରେ କିଛି ପଡ଼ିଗଲା ଆଜ୍ଞା। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଆଜ୍ଞା ପଥରର ମୂର୍ତ୍ତି ସେଇ ପୋଡ଼ା ଦାଗ ଅଛି ନା ଆଉ କ'ଣ। ତେଣୁ ଆଜି ପର୍ଯ୍ୟନ୍ତ ଅଲାରନାଥଙ୍କର ପାଖରେ ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ। ଅର୍ଥ କ'ଣ ନା ଜୀବନରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ବିଶ୍ୱାସର ସହିତ ଯେଉଁ କାମଟି ଆପଣ କରିବେ, ଆପଣମାନେ ସାଧାରଣ ଜୀବନରେ ଦେଖୁନାହାନ୍ତି, ଯଦି ଆମର ପରିବାର ଭିତରେ ଆମର ବିଶ୍ୱାସ ନ ରହିବ, ଆଜି ଅଧିକାଂଶ ଦାମ୍ପତ୍ୟ ଜୀବନଟା ଆଜ୍ଞା ବର୍ତ୍ତମାନ ଦେଖିବେ ବିଷାକ୍ତ ହେଇସାରିଲାଣି, ପାରିବାରିକ ଜୀବନଟା ବିଷାକ୍ତ ହେଇଗଲାଣି। କାରଣ କ'ଣ କହିଲେ, ଆଉ ଆଜିକାଲି କାହା କାହା ଭିତରେ ଆଜ୍ଞା ବିଶ୍ୱାସ ରହୁନି। ଏ ବାପାମାନେ ମାମାନେ ଆମେ ଚଳିବା କେମିତି? ଏ ସଂସାରଟା ହେଉଛି ବା ବିଶ୍ୱାସର କଥା। ତ ଯଦି ବାପାଟା ପୁଅକୁ ବିଶ୍ୱାସ ନ କରିବ, ପୁଅ ଯଦି ବାପାକୁ ବିଶ୍ୱାସଘାତକ କରିବ, ସ୍ୱାମୀ ଯଦି ସ୍ତ୍ରୀକି ବିଶ୍ୱାସ ନ କରିବ, ଆମେ ସଂସାରରେ ଚଳିପାରିବା ତ? ତେଣୁ ବିଶ୍ୱାସଟା ଆଜ୍ଞା ଗୋଟେ ଛୋଟିଆ ଶବ୍ଦ, ତିନୋଟି ଅକ୍ଷର, କିନ୍ତୁ ଏହାର ମୂଲ୍ୟଟା ବହୁତ ଅଧିକା ଆଜ୍ଞା। ତେଣୁ ଜୀବନରେ ମନେ ରଖିବେ ସଜ୍ଜନ, କେବେ କାହାର ବିଶ୍ୱାସକୁ ହତାଦର କରିବେନି ଆଜ୍ଞା, କେବେ ଅବିଶ୍ୱାସୀ କାମ କରିବେନି। ଭଗବାନ ସବୁକୁ କ୍ଷମା କରିଦିଅନ୍ତି, କିନ୍ତୁ ଯେଉଁ ଲୋକଟା ଅବିଶ୍ୱାସୀ କାମ କରେ, ବିଶ୍ୱାସଘାତକ କାମ କରେ ଆଜ୍ଞା, ବିଶ୍ୱାସଘାତକର କୌଣସି ପ୍ରାୟଶ୍ଚିତ ନାହିଁ। ତେଣୁ ସଜ୍ଜନ, ଯେକୌଣସି ମନ୍ତ୍ର ଜପ କରନ୍ତୁ, ଯେକୌଣସି ଠାକୁରଙ୍କୁ ଜପ କରନ୍ତୁ, ମୁଁ କହୁନି ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି ଯେ ଆପଣ ଜଗନ୍ନାଥଙ୍କୁ ଭଲ ପାଇବେ, ସେଇଟା ମୁଁ କହୁନି ଆଜ୍ଞା। ଯାହାକୁ ଭଲ ପାଉଛନ୍ତି ନା, ଯେଉଁ ଠାକୁରଙ୍କୁ ଭଲ ପାଆନ୍ତୁ, ଯେଉଁ ଦେବୀକି ଭଲ ପାଆନ୍ତୁ, ଆପଣ ନିର୍ଗୁଣକୁ ଭଲ ପାଆନ୍ତୁ, ସଗୁଣକୁ ଭଲ ପାଆନ୍ତୁ, କିନ୍ତୁ ଯାହାକୁ ଭଲ ପାଉଛନ୍ତି ନା ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଯେତେବେଳେ ପୂଜା କରୁଛନ୍ତି, ଯେତେବେଳେ ସେବା କରୁଛନ୍ତି, କାଠର ମୂର୍ତ୍ତି ରୂପରେ ନୁହଁ, ପିତ୍ତଳ ମୂର୍ତ୍ତି ରୂପରେ ନୁହଁ, ପଥର ମୂର୍ତ୍ତି ରୂପରେ ନୁହଁ, ଜୀବନ୍ତ ଭାବିକିରି ପୂଜା କରନ୍ତୁ ଆଜ୍ଞା। ଇଏ ହେଉଛନ୍ତି ମୋ ପାଇଁ ଜୀବନ୍ତ। ଆପଣମାନେ ଶୁଣିଥିବେ ନା, ଏଇ କରୋନା ସମୟରେ ରାଜସ୍ଥାନରେ ଏଇ 2021 ମସିହା ମାର୍ଚ୍ଚ ମାସରେ ଆପଣମାନେ ସବୁ ଟିଭିରେ ଦେଖିଥିବେ ଆଜ୍ଞା, ଜଣେ ରାଜସ୍ଥାନର ଜଣେ ପୂଜାରୀ କୃଷ୍ଣଙ୍କର ମାନେ ପୂଜକ କୃଷ୍ଣଙ୍କର ମାର୍ବଲ ମୂର୍ତ୍ତିଟାକୁ ସଫା କରୁଥିଲା ବେଳେ ହାତରୁ ପଡ଼ିକି ଆଜ୍ଞା ହାତଟା ଭାଙ୍ଗିଗଲା। ଆଜ୍ଞା ଦୌଡ଼ିଲେ ସରକାରୀ ଡାକ୍ତରଖାନାକୁ। ଯେତେବେଳେ ଦୌଡ଼ିଲେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ଯେତେବେଳେ ଆଙ୍କ ପାଳି ଆଇଲା, ଇଏ ବ୍ରାହ୍ମଣ ଜଣକ କହିଲେ, ଆଜ୍ଞା ମୋ ପୁଅର ହାତ ଭାଙ୍ଗି ଯାଇଛି। ଡାକ୍ତର ବାବୁ କହିଲେ ଠିକ୍ ଅଛି ପୁଅକୁ ଆଣ। ଇଏ ଆଜ୍ଞା ଲୁଗା ତଳୁ ବାହାର କଲା ବେଳକୁ ମାର୍ବଲ ମୂର୍ତ୍ତିଟା। କହିଲେ କ'ଣ ନା ଆଜ୍ଞା ଏଇ ପୁରା ମୋ। ଡାକ୍ତର କହିଲେ ଏଇଟା ମାର୍ବଲ ମୂର୍ତ୍ତିଟାକୁ ତୁମେ ଆଣିକି ଆଇଛ? ନା ଆଜ୍ଞା ସିଏ ପୁରା ମୋ ପୁଅ, ମୋର ଆଉ ପିଲାପିଲି କେହି ନାହିଁ, ମୁଁ ତାକୁ ମୋର ସିଏ ମୋ ପୁଅ, ଟିକେ ହାତ ଭାଙ୍ଗିଦିଅ, ବହୁତ କଷ୍ଟ ପାଉଥିବ, କେତେ ଯନ୍ତ୍ରଣା ହେଉଥିବ, ହାତ ଭାଙ୍ଗିବାର ଯନ୍ତ୍ରଣାଟା କ'ଣ? ଡାକ୍ତର ବାବୁ ଆଜ୍ଞା ବିଦା କରିଦେଲେ, କହିଲେ ପାଗଳଟା ଭାବି ବିଦା କରିଦେଲେ ଆଜ୍ଞା। ବ୍ରାହ୍ମଣ ଜଣକ କିନ୍ତୁ ଗଲେନି, ଆଉ ସେଇ ଡାକ୍ତରଖାନାରେ ବସିକି ରହିଲେ। ଆଉ କହିଲେ ମୋ ପୁଅଟା ମୋରି ପାଇଁ ମୋ ପୁଅର ହାତ ଭାଙ୍ଗିଛି, ଆଉ ମୋ ପୁଅର ହାତ ଯୋଡ଼ି ନହେଲା ପର୍ଯ୍ୟନ୍ତ ମୁଁ ଏଠାରୁ ଉଠିବିନି। ଆଉ ନ ଖାଇ ନ ପିଇ ସେଇ ଡାକ୍ତରଖାନା ବାରଣ୍ଡାରେ ବସିଲେ। ଲୋକମାନେ ଯେତେ ବୁଝେଇଲେ, ଅଠା ଦେଇଦେ, ଆରେ ମାର୍ବଲ ମୂର୍ତ୍ତିଟା ନହେଲେ ଯୋଡ଼ିକି ଯୋଡ଼େଇ କରିଦେ ଅଠା ଫଠା ଦେଇକିରି, ଜମା କହିଲା ପ୍ଲାଷ୍ଟର ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଆଜ୍ଞା ଦେଖନ୍ତୁ କି ବିଶ୍ୱାସ ଭଗବାନଙ୍କ ଉପରେ, ଯେ ଇଏ ମୋ ପାଇଁ କୃଷ୍ଣ ନୁହଁ, ଇଏ ହେଉଛନ୍ତି ମୋ ପାଇଁ, ମାନେ ଇଏ ମାର୍ବଲ ମୂର୍ତ୍ତି ନୁହଁ, ଇଏ ହେଉଛନ୍ତି ସାକ୍ଷାତ ମୋ ପାଇଁ ମୋ କୃଷ୍ଣ, ଇଏ ହେଉଛନ୍ତି ମୋ ପୁଅ। 2 ଦିନ ଆଜ୍ଞା ବସିଛନ୍ତି ନ ଖାଇ ନ ପିଇକି। ଦ୍ୱିତୀୟ ଦିନ ରାତିରେ ସ୍ୱପ୍ନ ଦେଖୁଛନ୍ତି, ଛୋଟିଆ ପିଲାଟା ଆସିକି କହୁଛି, କହିଲା ବାପା ମୋ ହାତ ଯୋଡ଼ି ହେଇଯାଇଛି।
ବିଶ୍ୱାସ କରିବେନି ଆଜ୍ଞା, ନିଦ ଭାଙ୍ଗିଗଲା ବ୍ରାହ୍ମଣଙ୍କର। କୋଳରେ ରଖିଥିବା ମାର୍ବଲ ମୂର୍ତ୍ତିଟାକୁ ଦେଖନ୍ତି ତ କ'ଣ ନା ଆପେ ଆପେ ଆଜ୍ଞା ଯୋଡ଼ି ହେଇଯାଇଛି, ଜଏଣ୍ଟ ନାହିଁ କି କେହି ମାନେ ଅଠା ଲାଗିନି। ଅର୍ଥ କ'ଣ? ଯଦି ଏଇ ଯୁଗରେ, ଏଇ ଗତ ବର୍ଷ ଆଜ୍ଞା 2020 ମସିହାରେ ଯଦି ଏମିତି, 21 ମସିହାରେ ଯଦି ଏମିତି ଚମତ୍କାର ହେଇପାରୁଛି ଆମରି ଭାରତବର୍ଷରେ, ତାହେଲେ ଆପଣଙ୍କ ବିଶ୍ୱାସର ଫଳ କ'ଣ ଆପଣଙ୍କୁ ମିଳିବନି କି? ନିଶ୍ଚିନ୍ତ ମିଳିବ ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନ୍ତ୍ରଟା ବିଶ୍ୱାସର ସହିତ ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।